ଫାଇନାଲି ଅପେକ୍ଷାର ଘଡ଼ି ଶେଷ ହେଇଛି ଆଉ ଆଇପିଏଲ୍ 2026ର ପ୍ରଥମ ଫେଜ୍ର ସେଡ୍ୟୁଲ୍ ଆନାଉନ୍ସ ହେଇସାରିଛି। କିନ୍ତୁ ଏଥର ଟିକେ ଟ୍ୱିଷ୍ଟ ସାଥିରେ। ଏଥର ପ୍ରଥମ ଫେଜ୍ରେ କେବଳ 20ଟି ସେଡ୍ୟୁଲ୍ ହିଁ ଆନାଉନ୍ସ ହେଇଛି। କ'ଣ ଆପଣ ଏକଥା ଜାଣନ୍ତି ଯେ ଏଥର ପ୍ରଥମ ଫେଜ୍ରେ ମାତ୍ର 20ଟି ହିଁ ସେଡ୍ୟୁଲ୍ କାହିଁକି ଆନାଉନ୍ସ କରାଗଲା? ତ ଚାଲନ୍ତୁ, ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସରେ ଜଣେଇବି ଏସବୁ ପଛର କାରଣ ଆଉ ଫୁଲ୍ ସେଡ୍ୟୁଲ୍ ଆପଣଙ୍କୁ ଏହି ଭିଡ଼ିଓରେ ଜଣେଇବି। ମାନେ ଟୁର୍ଣ୍ଣାମେଣ୍ଟର ଆରମ୍ଭ ହେଉଛି 28 ମାର୍ଚ୍ଚରୁ ଆଉ ଓପେନିଂ ମ୍ୟାଚ୍ ହିଁ ଡିସାଇଡ୍ କରିବ ଯେ 2026 ସିଜନ୍ କିପରି ଯିବ। ଏହା ବ୍ୟତୀତ ଏହା ଟେଷ୍ଟ ହେଇଯିବ ପ୍ରଥମ ମ୍ୟାଚ୍ରେ ହିଁ କି ଡିଫେଣ୍ଡିଂ ଚାମ୍ପିୟନ୍ସର ବୋଲିଂ ଲାଇନ୍ ଅପ୍ ସାଥିରେ ଏସ୍ଆର୍ଏଚ୍ର ତାବଡ଼ତୋଡ଼ ଷ୍ଟ୍ରଙ୍ଗେଷ୍ଟ ବ୍ୟାଟିଂ ଲାଇନ୍ ଅପ୍, କାହାର ପଗଡ଼ା କେତେ ଭାରି ଅଛି। ଆଉ ଏହା ବ୍ୟତୀତ ମାନେ ପ୍ରଥମ ମ୍ୟାଚ୍ ହିଁ ରହିବ ଫୁଲ୍ ବ୍ଲକବଷ୍ଟର ଆଉ ଆଇପିଏଲ୍ ଦର୍ଶକମାନଙ୍କ ପାଇଁ ଏହି ମ୍ୟାଚ୍ ହେବାକୁ ଯାଉଛି ଫୁଲ୍ ପଇସା ବସୁଲ ମ୍ୟାଚ୍। ସେଡ୍ୟୁଲର ସବୁଠୁ ବଡ଼ ମ୍ୟାଚ୍ ଖେଳାଯିବ 29 ମାର୍ଚ୍ଚ ରବିବାର ସନ୍ଧ୍ୟାରେ, ଯୋଉଠି ଆମ୍ନା ସାମ୍ନା ହେବେ ମୁମ୍ବାଇ ଇଣ୍ଡିଆନ୍ସ ବନାମ କୋଲକାତା ନାଇଟ୍ ରାଇଡର୍ସ। ଏହି ମ୍ୟାଚ୍ରେ ଜଣାପଡ଼ିବ ଯେ ମୁମ୍ବାଇ ଇଣ୍ଡିଆନ୍ସ କେତେ ପ୍ରସ୍ତୁତ ଅଛି ଏବଂ କୋଲକାତାର ଯେଉଁ ଇନଭେଷ୍ଟମେଣ୍ଟ ଥିଲା ଆଇପିଏଲ୍ ଅକ୍ସନରେ, ତାହା କେତେ କାର୍ଯ୍ୟକାରୀ ହେଇପାରୁଛି। ଏହା ବ୍ୟତୀତ ରାଜସ୍ଥାନ ରୟାଲ୍ସ ଫ୍ୟାନ୍ସ ମାନଙ୍କ ପାଇଁ ନେଇକି ଆସିଛି ସବୁଠୁ ବଡ଼ ଖୁସି ଖବର। ସେମାନଙ୍କର ଏ ବର୍ଷ କିଛି ହୋମ୍ ମ୍ୟାଚ୍ ଗୁଆହାଟୀରେ ଖେଳାଯିବ। ତ ତୁରନ୍ତ ତମ ରାଜସ୍ଥାନ ରୟାଲ୍ସର ଫ୍ୟାନ୍ସ ମାନଙ୍କୁ ଭିଡ଼ିଓଟା ସେୟାର କରିଦିଅ। କ'ଣ ସେୟାର କରିଦେଲେ? ତ ଚାଲନ୍ତୁ ଆଗକୁ ବଢ଼ିବା। ସମ୍ପୂର୍ଣ୍ଣ ସେଡ୍ୟୁଲ୍ ଦେବା ଆଗରୁ ମୁଁ ଆପଣଙ୍କୁ ଏଇ କଥା ଜଣାଇବାକୁ ଚାହୁଁଛି ଯେ ଏଥର ଦୁଇଟି ଫେଜ୍ରେ କାହିଁକି ବିସିସିଆଇ ସେଡ୍ୟୁଲ୍ ଆନାଉନ୍ସ କରାଗଲା। ତ ଦେଖନ୍ତୁ, ଏହାର ମୁଖ୍ୟ କାରଣ ହେଉଛି ଭାରତର କିଛି ରାଜ୍ୟ ଯେପରିକି ତାମିଲନାଡ଼ୁ, ୱେଷ୍ଟବେଙ୍ଗଲ, ଆସାମରେ ଜେନେରାଲ ଇଲେକ୍ସନ୍ ଚାଲିଛି। ତ ଏହି କାରଣରୁ ବିସିସିଆଇକୁ କିଛି ବିଳମ୍ବ ହେଉଛି। ଯେବେ ଇଲେକ୍ସନ୍ କମିଶନ ତାର ନିର୍ଦ୍ଧାରିତ ଡେଟ୍ ଆନାଉନ୍ସ କରିଦେବ, ତାର ତୁରନ୍ତ ବାଦ ଆଇପିଏଲ୍ର ସେକେଣ୍ଡ ସେଡ୍ୟୁଲ୍ ମଧ୍ୟ ପଳେଇ ଆସିବ। କିନ୍ତୁ ଯଦି ମୋ ଭଳି କିଛି ଓଭର ଥିଙ୍କର ଅଛନ୍ତି, ତାହେଲେ ଜମା ଚିନ୍ତା କରନ୍ତୁନି। ଅଧିକ ଚିନ୍ତା କରିବା କିଛି ଆବଶ୍ୟକତା ନୁହଁ। ଆଇପିଏଲ୍ର ସମସ୍ତ ମ୍ୟାଚ୍ ଭାରତରେ ହିଁ ଖେଳାଯିବ ଆଉ ଫାଇନାଲ ତ ଆପଣମାନେ ବି ଜାଣିଛନ୍ତି, ଚିନ୍ନାସ୍ୱାମୀରେ ହିଁ ଖେଳାଯିବ। ତ ଚାଲନ୍ତୁ କିଛି ସେଡ୍ୟୁଲ୍ ଉପରେ ନଜର ପକାଇବା, ଯାହାକୁ କି ଆପଣ ପ୍ରଥମରୁ ଜଗିଛନ୍ତି। ତ ସମୟ ବିଳମ୍ବ ନ କରି ଚାଲନ୍ତୁ କିଛି ସେଡ୍ୟୁଲ୍ ଆରମ୍ଭ କରିବା। ତ ଆପଣମାନଙ୍କୁ କହି ରଖୁଛି, 28 ମାର୍ଚ୍ଚରେ, ଯେପରି ମୁଁ ଆପଣଙ୍କୁ କହିସାରିଛି ଯେ 28 ମାର୍ଚ୍ଚରେ ଖେଳା ହେବ ଏସ୍ଆର୍ଏଚ୍ ବନାମ ଆରସିବି, ଯେଉଁଟା ବଡ଼ ତାଗଡ଼ା ବାଲା ଓପନିଂ ରହିବ। ଆଇପିଏଲ୍ର ଓପନିଂ କିଛି ଏଭଳି ହେବା ପାଇଁ ଯାଉଛି, ଯେଉଁଟାକି ଭାଇ ବ୍ଲକବଷ୍ଟର ରହିବ। ସେମିତି 29 ମାର୍ଚ୍ଚରେ ଖେଳାଯିବ ମୁମ୍ବାଇ ଇଣ୍ଡିଆନ୍ସ ବନାମ କୋଲକାତା ନାଇଟ୍ ରାଇଡର୍ସ, ମ୍ୟାଚ୍ ଅଛି ମୁମ୍ବାଇରେ। 30 ତାରିଖ ଖେଳାଯିବ ରାଜସ୍ଥାନ ରୟାଲ୍ସ ବନାମ ଚେନ୍ନାଇ ସୁପର କିଙ୍ଗସ୍, ମାନେ ସଞ୍ଜୁ ବାବାଙ୍କ ପୁରୁଣା ଟିମ୍ ସାଥିରେ ଜାଡୁଙ୍କ ପୁରୁଣା ଟିମ୍, ମାନେ ଭାଇ କ୍ଲାସିକ୍ ମ୍ୟାଚ୍ ରହିବ। ଏଇ ମ୍ୟାଚ୍ ଖେଳାଯିବ ଚେନ୍ନାଇରେ। ଏବଂ ଏହା ବ୍ୟତୀତ 31 ମାର୍ଚ୍ଚରେ ଖେଳାଯିବ ପଞ୍ଜାବ କିଙ୍ଗସ୍ ବନାମ ଗୁଜରାଟ ଟାଇଟାନ୍ସ, ମ୍ୟାଚ୍ ଖେଳାଯିବ ମୁଲାନପୁରରେ। ଏବଂ 1 ଏପ୍ରିଲରେ ଖେଳାଯିବ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ବନାମ ଦିଲ୍ଲୀ କ୍ୟାପିଟାଲ୍ସ, ଯେଉଁଟା ମ୍ୟାଚ୍ ରହିଛି କି ଲକ୍ଷ୍ନୌରେ। ଏହା ବ୍ୟତୀତ 2 ଏପ୍ରିଲରେ ଖେଳାଯିବ କେକେଆର୍ ବନାମ ଏଲ୍ଏସ୍ଜି, ଯେଉଁଟା କେକେଆର୍ରେ ଖେଳାଯିବ। ଏବଂ 3 ଏପ୍ରିଲରେ ଖେଳାଯିବ ପଞ୍ଜାବ ବନାମ ଚେନ୍ନାଇ, ଚେନ୍ନାଇରେ ମ୍ୟାଚ୍ ଅଛି। 4 ଏପ୍ରିଲରେ ଖେଳାଯିବ ଦିଲ୍ଲୀ ଭର୍ସେସ୍ ମୁମ୍ବାଇ, ଦିଲ୍ଲୀ ତାର ହୋମ୍ ମ୍ୟାଚ୍ ଖେଳିବ ଏହି ଦିନ। ଏବଂ 5 ଏପ୍ରିଲରେ ଯେହେତୁ ଦୁଇଟି ମ୍ୟାଚ୍ ରହିଛି, ଦିନ ବେଳର ମ୍ୟାଚ୍ ରହିବ ହାଇଦ୍ରାବାଦ ବନାମ ଲକ୍ଷ୍ନୌ, ଯେଉଁଟା ହାଇଦ୍ରାବାଦରେ ଖେଳାଯିବ। ଏବଂ ରାତିର ମ୍ୟାଚ୍ ଭାଇ ତାଗଡ଼ା ବାଲା ମ୍ୟାଚ୍, କାରଣ it's RCB versus CSK, ଯେଉଁଠି ଫ୍ୟାନ୍ସଙ୍କ ମଧ୍ୟରେ ଫୁଲ୍ ହାଇପ୍ କ୍ରିଏଟ୍ ହେଇକି ରହିବ, full highlight high voltage rivalry match। ସବୁଠୁ ବଡ଼ ମ୍ୟାଚ୍ ହେବା ପାଇଁ ଯାଉଛି ଆରସିବି ଭର୍ସେସ୍ ସିଏସ୍କେ। କିନ୍ତୁ ଏସବୁରେ ଆମକୁ କିଛି ନା ଲେନା ଅଛି ନା ଦେନା ଅଛି, କାହିଁକି ନା ଆମେ ଏମ୍ଆଇ ଫ୍ୟାନ୍ସ। କ୍ଷମା ଚାହିଁବି, କିନ୍ତୁ ମୁଁ ଯଦି ଏମିତି ହିଁ ଫୁଲ୍ ସେଡ୍ୟୁଲ୍ ଆନାଉନ୍ସ କରି ଚାଲିଥିବି, ତାହେଲେ ଆପଣଙ୍କର ଅଯଥାରେ ସମୟ ନଷ୍ଟ ହେବ। ସେଇଥିପାଇଁ ମୁଁ ଚାହୁଁଛି, ଯାହାକୁ ମଧ୍ୟ ୱିଥ୍ ପିଡିଏଫ୍ ଫର୍ମାଟ୍ରେ ଫୁଲ୍ 20ଟି ସେଡ୍ୟୁଲ୍ ଦରକାର, ମାନେ ମୋତେ ଖାଲି କମେଣ୍ଟରେ, କିଛି କରନ୍ତୁନି, କମେଣ୍ଟରେ ଆପଣଙ୍କ ଫେଭରେଟ୍ ଟିମ୍ର ନାଁ ଖାଲି ମେନସନ୍ କରିଦିଅନ୍ତୁ, ନାଁ ଖାଲି ଜଣାଇ ଦିଅନ୍ତୁ। ମୁଁ ଆପଣଙ୍କୁ ପିଡିଏଫ୍ର ସହିତ ଫୁଲ୍ 20ଟି ସେଡ୍ୟୁଲ୍ ଯାହା ଅଛି ଆପଣଙ୍କୁ ଡିଏମ୍ କରିଦେବି। କିନ୍ତୁ ଭିଡ଼ିଓକୁ ଛାଡ଼ି ଯିବା ଆଗରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ ଗୋଟେ କରି ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର ନିହାତି କରିଦିଅନ୍ତୁ। ତ ଦେଖା ହେବା ଆଉ ଏକ ନୂଆ ଭିଡ଼ିଓ ସାଥିରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।